ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ତ ଗାଧେଇ ପାଧେଇ ସାରିକି ଏଇଟା 11:30 ନା 12ଟା ହେଇଗଲାଣି। ମୁଁ ଏଠି କପଡ଼ା ଧୋଇକି ଶୁଖାଉଛି। ଏବେ ମୁଁ ପୁରା କ୍ଲିନିଂ ମୁଡ଼୍ରେ ଅଛି। ରୁମ୍କୁ ଆସିକି ପୁରା ଡ୍ରେସିଂ ଟେବୁଲ୍ ମୋର କ୍ଲିନ୍ କରିନଥିଲି। ଦୀପାବଳି ଆଗରୁ ଭାବିଥିଲି କ୍ଲିନ୍ କରିବି, କିନ୍ତୁ କ୍ଲିନ୍ କରିପାରିଲିନି। କାଲି ଟିକେ ଡଷ୍ଟ ବାଲା କାମ ହେଇଥିଲା, ତ ଏଥିରେ ଆହୁରି ଡଷ୍ଟ ହେଇଯାଇଛି। ତ ମୁଁ ତାକୁ ସଫା କରିବାର ମୁଡ଼୍ରେ ଅଛି। ଏଇଥିପାଇଁ ମୁଁ ସଫା କରୁଛି। ଏଇ ସଫା କରି କରିକି ଏଇଟା ଭାବୁଛି ଯେ ମୁଁ ରୋଷେଇ କ'ଣ କରିବି, କାହିଁକିନା କାଲି ମୋର ଥିଲା ଫାଷ୍ଟିଂ, କାଲି ଥିଲା ମଙ୍ଗଳବାର, ଆଜି ହେଉଛି ବୁଧବାର। ମୋତେ ଭୋକ ବହୁତ ଜୋର ଲାଗୁଛି। କାଲି ମୁଁ ଦିନସାରା ଖାଇନଥିଲି, ଫଳମୂଳ ଖାଇଥିଲି, ତ ମୋତେ ଭାତ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୋତେ ରୋଷେଇ କରିବାକୁ at the same time lazy ବି ଲାଗୁଛି। ତ ମୁଁ ଚିନ୍ତା କରିକି କାମ ବି କରୁଛି, ଆଉ ମାଇଣ୍ଡରେ ଏଇଟା ବି ଚାଲୁଛି ଯେ ବ୍ଲଗିଂ ବି କରୁଥାଏ ଆଉ ରୋଷେଇ ପାଇଁ ଚିନ୍ତା ବି କରୁଥାଏ, ସୋ that ଦୁଇଟା କାମ ଏକା ସାଙ୍ଗରେ ହେଇଯିବ। ତ ମୁଁ କିଛି ଦିନ ପୂର୍ବରୁ ଇନଷ୍ଟାଣ୍ଟ ଗୋଟେ ରେମେଡ଼ି ସେୟାର କରିଥିଲି ଡ୍ୟାଣ୍ଡ୍ରଫ୍ ପାଇଁ, ଟି ଟ୍ରି ଅଏଲ୍ ମିଶାଇକି ଗୋଟେ ଡ୍ୟାଣ୍ଡ୍ରଫ୍ ଇନଷ୍ଟାଣ୍ଟ ରେମେଡ଼ି। ଯଦି ଦେଖିନାହାନ୍ତି ସେଇଟା ଦେଖିଦିଅନ୍ତୁ। ଡ୍ରେସିଂ ଟେବୁଲ୍ ଦେଖି ଦେଖିକି ଏଇଟା ବି ମୋର ମନେ ପଡ଼ୁଥିଲା ଯେ ମୁଁ କିଛି ଦିନ ତଳେ, କିଛି ମାସ ତଳେ ମୁଁ ସେୟାର କରିଥିଲି ମୋ ଡ୍ରେସିଂ ଟେବୁଲ୍ରେ କ'ଣ କ'ଣ ଅଛି, ମୋର ଜୁଏଲାରୀ, ମୋର ମେକଅପ୍ କଲେକ୍ସନ୍ ସବୁ ଦେଖେଇଥିଲି। ଯଦି ସେଇ ଭିଡ଼ିଓ ବି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଏଇ ଭିତରେ ମୁଁ ଚିନ୍ତା କରିସାରିଲିଣି କ'ଣ ରାନ୍ଧିବି। ଚାଲନ୍ତୁ କିଚେନ୍କୁ, କିଚେନ୍ରେ ଦେଖେଇବି। ଟାଇଟଲ୍ରେ ତ ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି। ତେଲ ଏଇଠି ଗରମ ହେଇଯାଇଛି କଢ଼େଇରେ, ସେଥିରେ ମୁଁ ଗୋଟା ମସଲା ସବୁ ପକେଇଲି: ଜିରା, ଧଣିଆ, ନାଲି ଲଙ୍କା, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ଚକ୍ରି ଫୁଲ, ଜାଭିତ୍ରୀ, ଅଳ୍ପ ଟିକେ ସେଇଟା କ'ଣ କୁହନ୍ତି ଜାଇଫଳ, ସବୁ ଟିକେ ଏଇଥିରେ ମୁଁ ପକେଇଦେଲି। ଆଉ ସବୁ କଟା ହେଇଦେବା। ବହୁତ ସାରା ପରିବା ମୁଁ ପକାଉଛି, ଫୁଲକୋବି, ମଟର, ଆମର ଗାଜର ଆଉ ସିମଲା ମିର୍ଚ। ତା ସହିତ ମୁଁ ନେଇଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ ଏଇଥିପାଇଁ ନେଇଛି କାହିଁକିନା ମୋ ପାଖରେ ଗ୍ରୀନ୍ ବିନ୍ ନଥିଲା। ତ ଝୁଡ଼ଙ୍ଗକୁ ମୋର ଛୋଟ ଛୋଟ କରି କାଟି ଦେଇଛି, ଜଣା ବି ପଡ଼ିବନି। ଏଥିରେ ଫ୍ରାଏ କରୁଛି ଲୁଣ ଦେଇକି। ଏଇଟା ଟିକେ ଆମେ ଅଳ୍ପ ଫ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିବା। ତ ଯେମିତିକି ଟାଇଟଲ୍ରେ ଆପଣ ପଢ଼ିଲେ, କଢ଼େଇରେ ଆମେ ବନେଇବା ଭେଜିଟେବଲ୍ ଦମ୍ ବିରିୟାନି। ଠିକ୍ ଅଛି, ଦେଖନ୍ତୁ କେତେ କ୍ୱିକଲି ହେଇଯିବ। ତ ଏଇଟା ଭଲ ଭାବରେ ମୁଁ ଟିକେ ଫ୍ରାଏ କରିଦେଉଛି। ଏଇଠି ପିଆଜ ବି ଭାଜିକି ରଖିଦେଇଛି, ଟିକେ ପ୍ରିପାରେସନ୍ ବି କରିନେଇଥିଲି। କରେଣ୍ଟଟା ପଳେଇଲା, ଅନ୍ଧାର ଦେଖାଯାଉଛି। ଇନଭର୍ଟର ଲାଇଟ୍ରେ ଆମେ କାମ ଚଳାଇବା, ଆପଣମାନେ ମଧ୍ୟ ଚଳେଇ ନେବେ। ଏଇଠି ଧନିଆ, ପୁଦିନା, ଅଦା, ରସୁଣ ୟାର ଆଉ କଞ୍ଚା ଲଙ୍କା ୟାର ଗୋଟେ ପେଷ୍ଟ କରିଛି, ଦରଦରା ପେଷ୍ଟ କରିଛି, ସୋ that ତାର ଯେଉଁ ମସଲା ଆଉ ଯେଉଁ ଗ୍ରେଭିର ଫ୍ଲେଭରଟା ବହୁତ ବଢ଼ିଆ ମୁହଁକୁ ପୁରା ଆସିବ। ୟାକୁ ଟିକେ ମିକ୍ସ କରିଦେଲି। ଏବେ ଏଇଥିରେ ମସଲା ତକ ଆଡ଼୍ କରିବା। ମସଲାରେ ଆମେ ନାଲି ଲଙ୍କା ପାଉଡ଼ର, ମାନେ କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଟିକେ ସ୍ପାଇସି ବିରିୟାନୀ ଭଲ ଲାଗିବ, ହଳଦୀ ପାଉଡ଼ର ପକେଇଲି। ତାପରେ ଧନିଆ ପାଉଡ଼ର ଅଳ୍ପ ଟିକେ, ଜିରା ପାଉଡ଼ର ତାଠୁ ବି କମ୍, କାହିଁକିନା ଜିରା ଅଧିକ ପାଉଡ଼ର ଅଧିକ ଦେଲେ ତରକାରୀର ଟେଷ୍ଟ ଆସିଯିବ। ତ ଅଳ୍ପ ଟିକେ ଜିରା ପାଉଡ଼ର ପକେଇଲି। ଏବେ ପକାଉଛି ମୁଁ ଗରମ ମସଲା ଅଳ୍ପ ଟିକେ, ମାନେ ଅଳ୍ପ ଟିକେ ମାନେ 1.5 ଚାମଚ ପାଖାପାଖି ପକାଉଛି। ଯେହେତୁ ମୋ ପାଖରେ ବିରିୟାନୀ ମସଲା ନାହିଁ, ମୁଁ ଗରମ ମସଲାରେ କାମ ଚଲେଇବି, ଠିକ୍ ଅଛି। କିନ୍ତୁ ଫ୍ଲେଭର୍ ଆମର ପୁରା ପରଫେକ୍ଟ ବିରିୟାନୀର ହିଁ ଆସିବ। Just wait and watch. ହଁ, ଆପଣ ଏଇଟା ଘରେ ଥରେ ଟ୍ରାଏ କରିବେ, ମୋତେ ଇନଷ୍ଟାଗ୍ରାମରେ ଫଟୋ ପଠାଇବେ, ମୁଁ କମ୍ୟୁନିଟିରେ ଆପଣଙ୍କର ଫଟୋ ଦେବି। ଏଟାକୁ ଭଲ ଭାବରେ କୁକ୍ କରିଦେଲି। ଏବେ ଯେଉଁ ଭଲସେ ଫେଣ୍ଟିକି ମୁଁ ଦହି ପକାଇଲି, ପୁରା ଫ୍ରେଶ୍ ଦହି ଆମର ଦରକାର। ଅଳ୍ପ ଟିକେ ଆମେ ଫ୍ରାଏଡ଼୍ ଅନିଅନ୍ସ ବି ଏଥିରେ ପକାଇବା। ପୁରା ଫ୍ରେଶ୍ ଦହି ନହେଲେ ପୁରା ସବୁ ବିଗିଡ଼ିଯିବ। ତ କାଲି ରାତିରେ ମୁଁ ଦହି ବସେଇଥିଲି, ଏଇଟା ପୁରା ଫ୍ରେଶ୍ ଦହି ଏଥିରେ ଆଡ଼୍ କରୁଛି। ଦେଖନ୍ତୁ କେତେ କଲର୍ ଚେଞ୍ଜ ହେଇଗଲା। ୟାକୁ ଟିକେ କୁକ୍ କରିବା, ସୋ that ଏଇଟା ଟିକେ ମାନେ ଲଟପଟ କନସିଷ୍ଟେନ୍ସିରେ ଆସିଯିବ ଯେମିତି। ଦେଖିବା, ଟିକେ ଛାଡ଼ିଦେବା ୟାକୁ। ଏଠି ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା, ଲଟପଟ କନସିଷ୍ଟେନ୍ସିରେ ଆସିଗଲା। ଏଇଟା ପୁରା କୁକ୍ ହେଇନି, ସବୁ ପରିବା ତକ ସିଝିନି, 70% ହିଁ ସିଝିଛି। ଏବେ ୟାକୁ ଲେୟାରିଂ କରିବା। ଦେଖନ୍ତୁ, ନେଇଛି ମୁଁ ନନଷ୍ଟିକ୍ କଢ଼େଇ। ୟାକୁ ଯେଉଁ ଆମର ସବୁ ଭେଜିଟେବୁଲ୍ ଥିଲା ତାକୁ ହାଫ୍ ହାଫ୍ କରିଦେଲି, ଦୁଇ ଭାଗ କରିଦେଲି। ଗୋଟେ ଭାଗକୁ ପ୍ରଥମେ ଲେୟାରିଂ କରିଦେବି, ଠିକ୍ ଅଛି। ଆଉ ତା ଉପରେ ଆମେ ଫ୍ରାଏଡ଼୍ ଅନିଅନ୍ସ, ଆଉ ଆମର ଯେଉଁ ଭଜାଇଥିବା, ମାନେ ଭଜାଇଥିବା ପିଆଜ ଆଉ ଧନିଆ ପୁଦିନା ପତ୍ର ଦେବା। ମୁଁ ଭୁଲରେ ଗୋଟେ ମୁଠି ଭାତ ପକାଇ ଦେଇଥିଲି। ମୁଁ ହାତରେ କରୁଛି, ମୋତେ ହାତରେ ସୁବିଧା ଲାଗୁଛି। ପ୍ରଥମେ ଏଇଟା ଟିକେ ପକାଇଦେବା, ତାପରେ ଭାତ ଦେବା। ଆଉ ମୁଁ ଦେଖନ୍ତୁ ଗୋଟେ ନର୍ମାଲ୍ ରାଇସ୍ ନେଇଛି, ଯେଉଁଟା ଆମର ଯେଉଁ ପତଳା ପତଳା ଛୋଟ ଛୋଟ ଭାତ, ଯେଉଁ ରାଇସ୍ ଯେଉଁଟା ଡେଲି ଆମର ୟୁଜ୍ ହୁଏ। ମୋ ପାଖରେ ବାସମତୀ ରାଇସ୍ ମଧ୍ୟ ନଥିଲା। ଆଉ ଗୋଟେ ଜିନିଷ, ମୋ ପାଖରେ ପନିର ମଧ୍ୟ ନଥିଲା। ଯଦି ପନିର ଅଛି ତାହେଲେ ମଧ୍ୟ ଆହୁରି ଟେଷ୍ଟି ଲାଗିବ। ତା ଭାତ ଗୋଟେ ଲେୟାର ଦେଲା ପରେ ତାପରେ ଫ୍ରାଏଡ଼୍ ଅନିଅନ୍ସ ଆଉ ଧନିଆ ପୁଦିନା ପତ୍ର ଯେମିତି ପୁରା ବିରିୟାନୀର ଲେୟାରିଂ କରନ୍ତି ସେମିତି କରିବା। ଆଉ ଗୋଟେ ଭାଗ ଯେଉଁ ଥିଲା ଆମର ଭେଜିଟେବଲ୍ସ ଗୁଡ଼ାକ, ସେଇଟା ମଧ୍ୟ ଏଇଥିରେ ପକାଇଦେବା। ଦେଖନ୍ତୁ, ଅଧିକ ବି ଗ୍ରେଭି ନାହିଁ, ଟିକେ ଲଟପଟ କନସିଷ୍ଟେନ୍ସିରେ ଅଛି। ପୁରା ଏମିତି ପକାଇଦେବା ୟାକୁ।
ଆଉ ୟା ପରେ ଯେଉଁ ଆମର ଆହୁରି ଗୋଟେ ଭାଗ ଭାତ ଥିଲା, ଦୁଇ ଭାଗ କରିଥିଲା, ସେଇଥିରୁ ଗୋଟେ ମାନେ ଲାଷ୍ଟ ଭାଗଟା ନେଇକି ଏଥିରେ ପକାଇଦେବା। ଯେଉଁ ଗ୍ରେଭି ଥିଲା ତାକୁ ମଧ୍ୟ ଏମିତି ଆଙ୍ଗୁଠିରେ ବାହାର କରିକି ମୁଁ ରଖିଦେଲି। ଫ୍ରାଏଡ଼୍ ଅନିଅନ୍ସ ପକାଇଲି, ଧନିଆ ପୋଦିନା ପତ୍ର ପକାଇଲି। ତାପରେ ଯେଉଁ ଭାତ ଯେତିକି ଥିଲା ପକାଇ ଦେଉଛି। ଭାତ ମୋର କ୍ୱାଲିଟିଟା ଭଲ ଅଛି, ମାନେ ଛୋଟ ସାଇଜ୍ର ଅଛି, ପତଳା ପତଳା ଅଛି, କିନ୍ତୁ ମୁଁ କହିବି ବାସମତୀ ହେଇଥିଲେ ଟିକେ ଅଧିକ ଭଲ ହେଇଥାନ୍ତା। ହେଇଗଲା ଲେୟାରିଂ। ଏବେ ୟା ଉପରେ ମୁଁ ଫୁଡ଼୍ କଲର୍ ପକାଉଛି। ମୋତେ ଟିକେ କଲରଫୁଲ୍ ବିରିୟାନୀ ପସନ୍ଦ ଲାଗେ, ତ ମୁଁ ତିନୋଟି କଲର୍ ନେଇଛି, ଏଡିବଲ୍ ଫୁଡ଼୍ କଲର୍ ସବୁ ନେଇଛି। ଆପଣଙ୍କୁ ଯଦି କଲର୍ ଭଲ ଲାଗେନି, ଆପଣ ସ୍କିପ୍ କରିପାରିବେ, କେଶର ପକାଇ ପାରିବେ। ମୁଁ କେଶର ଆକ୍ଚୁଆଲି ମୋ ପାଖରେ ଥିଲା, ଭୁଲି ଯାଇଥିଲି ପକାଇବା ପାଇଁ। ତ ତିନିଟା କଲର୍ ପକାଇଲା ପରେ ଏଇଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପକାଇବା, କେୱଡ଼ା ୱାଟର୍। କେୱଡ଼ା ୱାଟର୍ଟା ଗୋଟେ ଫ୍ଲେଭରିଂ ଏଜେଣ୍ଟ। ଏଇଟା ବିରିୟାନୀରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଇଟା ଏଥିରୁ ଗୋଟେ ଚାମଚ ପକାଇଲି। ତାପରେ ରୋଜ୍ ୱାଟର୍ ପକାଇବା, ଠିକ୍ ଅଛି। ଦେଖନ୍ତୁ, ରୋଜ୍ ୱାଟର୍ ମଧ୍ୟ ପକାଇଦେଲି ଗୋଟେ ଚାମଚ, ପୁରା ସ୍ପ୍ରେଡ଼୍ କରିକି। ତାପରେ ଟିକେ ଅଳ୍ପ ଟିକେ ଥିଲା ମୋ ପାଖରେ ଆହୁରି ଫ୍ରାଏଡ଼୍ ଅନିଅନ୍ସ, ତାକୁ ଏମିତି ସ୍ପ୍ରେଡ଼୍ କରିଦେଲି। ତାପରେ ଧନିଆ ଆଉ ପୋଦିନା ପତ୍ର ପୁଣି ଫାଇନାଲ୍ ବାଲା ଆମେ ସ୍ପ୍ରେଡ଼୍ କରିଦେବା, ଠିକ୍ ଅଛି। ଟିକେ ଭିଡ଼ିଓ ରହିଯାଉଛି, କାହିଁକିନା ମୁଁ ବାରମ୍ବାର ହାତ ଧୋଉଛି। ତ ଏଇଟା ପୁରା ସ୍ପ୍ରେଡ଼୍ କରିଦେଲି। ଏବେ ୟାର ଯେଉଁ କଭରଟା ଆମେ ବନ୍ଦ କରିକି ୟାକୁ ଆମେ ଦେବା ଦମ୍। ଦମ୍ ଦେବାଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଏ ଯେଉଁ କଣା ଥିଲା, ଏଇଟା ମୁଁ ଚକଟା ହେଇଥିବା ଅଟାରେ ବନ୍ଦ କରିଦେଲି। ୟାକୁ ଏବେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ କୁକ୍ କରିବି। 20ରୁ 25 ମିନିଟ୍ ପରେ ଦେଖନ୍ତୁ, ପୋଦିନା ଧନିଆ ପତ୍ରର କଲର୍ ଚେଞ୍ଜ ଆଉ ଯେଉଁ ମଶ୍ଚର ଗୁଡ଼ାକ ଉପରେ ଗ୍ଲାସ୍ ଉପରେ ଅଛି, ଦେଖନ୍ତୁ ଢାଙ୍କୁଣୀ ଉପରେ। ତ ଏଇଟା ଆମର ବିରିୟାନୀ ପୁରା କୁକ୍ ହେଇଗଲା। ଏବେ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ନା, ଏବେ ସରିନି, ରୁହନ୍ତୁ। ଏବେ ଏଥିରେ ଆମେ ସ୍ମୋକି ଫ୍ଲେଭର ଆଡ଼୍ କରିବା। ମୋ ହବିଙ୍କୁ ସ୍ମୋକି ଫ୍ଲେଭରର ସବୁ ଜିନିଷ ଭଲ ଲାଗେ, ତ ତାଙ୍କ ପାଇଁ ଏଇଟା, ଠିକ୍ ଅଛି। ଗୋଟେ କୋଇଲା ନେଇକି ତାକୁ ମୁଁ ଅଙ୍ଗାର ହେବା ପାଇଁ ପୋଡ଼ିଦେଲି। ଦେଖନ୍ତୁ, ଗୋଟେ ଗିନାରେ ରଖିଲି। ଗିନାଟାକୁ ଏଇ ବିରିୟାନୀର ମଝିରେ ରଖିବି, ଗୋଟେ ଚାମଚ ଘିଅ ଦେବି ଆଉ ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟାକୁ ବନ୍ଦ କରିଦେବି। ସବୁତକ ଧୂଆଁ ଏଇଥିରେ ଆସିଯିବ, ପୁରା ସ୍ମୋକି ଫ୍ଲେଭର ପୁରା ଭରପୁର। ଢାଙ୍କୁଣୀ ଟିକେ ମୋର ଭଲସେ ବନ୍ଦ ହେଇନି, ସେଇଥିପାଇଁ ବାହାରକୁ ଆସୁଛି। ପୁରା ଭଲସେ ବନ୍ଦ କରିଦେଲି। ଏବେ ସବୁତକ ଧୂଆଁ ଏଥିରେ ଆସିଯିବ। ୟା ପରେ ଧୂଆଁ ଆସିଲା ପରେ ଆମେ ସର୍ଭ କରିବା। ବାସ୍, ରେଡ଼ି। ମଝିରେ ଯେଉଁ ଗିନା ଥିଲା ତାକୁ ବାହାର କରିଦେବା ଆଉ ସାଇଡ଼ରୁ ନେଇକି ଆମେ ସର୍ଭ କରିବା, କାହିଁକିନା ଆମେ ବହୁତ ଭଲସେ ଲେୟାରିଂ କରିଥିଲା। ଦେଖନ୍ତୁ ସାଇଡ଼ର। ଆପଣ ଏବେ ଭାବନ୍ତୁ, ବାସମତୀ ରାଇସ୍ ହେଇଥିଲେ ଆଉ ପନିର ହେଇଥିଲେ ଆହୁରି କେତେ ବଢ଼ିଆ ପରଫେକ୍ଟ ହେଇଥାନ୍ତା। ମୋତେ କଲରଫୁଲ୍ ବିରିୟାନୀ ବେଶୀ ଭଲ ଲାଗେ। ଆପଣଙ୍କୁ ବେଶୀ କଲର୍ ଭଲ ଲାଗୁନଥିବ ମୁଁ ଜାଣିଛି, କିନ୍ତୁ ଆପଣ ୟେଲୋ କଲର୍ କି ଗ୍ରୀନ୍ କଲର୍ ଅଳ୍ପ ଟିକେ ଟିକେ ଦେଇକି ବି କରିପାରିବେ। ରେଡ଼ି ହେଇଗଲା ଆମର ବିରିୟାନୀ। ଏବେ ୟାକୁ ରାଇତା ସହିତ ସର୍ଭ କରିବା। ଦେଖନ୍ତୁ, ଦାନେଦାର ମୋର ରାଇସ୍, ଛୋଟ ଛୋଟ ପତଳା ପତଳା ରାଇସ୍, ମୋଟା ରାଇସ୍ ନୁହଁ, ସେଥିପାଇଁ ଭଲ ଲାଗୁଛି। ତଥାପି ପୁଣି ଥରେ କହିବି, ବାସମତୀ ହେଇଥିଲେ ଭଲ ହେଇଥାନ୍ତା। ଏବେ ଚାଲନ୍ତୁ ହବିଙ୍କ ରିଆକ୍ସନ୍ ରେକର୍ଡ଼ କରିବା, ଠିକ୍ ଅଛି।
गजब, मानना पड़ेगा।
କେନ୍ତା? ଅସମ ତ ରାଇତା ବି ନିଅ।
हम्म। पूरा होटल है वो।
ମୁଇଁ ନା ତିନି ହଁ ଗଜବ।
मार्वलस।
ଟେଡି ବିୟର, ମୋତେ ଏଇଟା କହ, ଅନେଷ୍ଟଲି ଫର୍ ମାଇ ଭିଉଅର୍ସ, ବିରିୟାନୀ କେନ୍ତା ଥିଲା?
ହୁଁ। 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 ଅସମ୍ ଥିଲା, ଜବରଦସ୍ତ, ପୁରା ହୋଟେଲ ବାଗିର ଥିଲା।
ଅନେଷ୍ଟ ରିଭ୍ୟୁ।
ପୁରା ଅନେଷ୍ଟ।
ଆଉ କିଛି 19 20?
19-20 ତ କିଛି ବି ନାଇଁ ଥାଇ, ବଲ୍କି 20 ହିଁ ଥିଲା।
ବେଶ ଥିଲା। ରାଇସ୍?
ହଁ, ରାଇସ୍ଟା ମାନେ ଖରାପ ନାଇଁ ଥାଇ, ଭଲ୍ ଥିଲା। ମାନେ अब କାଣା କହେମି ସେଟା।
ବାସମତୀ ରାଇସ୍ ହେଇଥିଲେ ଭଲ ନାଇଁ ହେଇଥିତା?
ଯଦି ବାସମତୀ ହେଇଥିତା ବୋଲେ ସେଟା 21 ହେଇଯାତା।
21 ହେଇଥିତା। ଆଉ ପନିର ବି ତ ମିସିଂ ଥିଲା।
ହଁ। ନାଇଁ, ପନିର କିଛି ଜରୁରୀ ନାଇଁନ ତ ଆମର ଭେଜ୍ ବିରିୟାନୀରେ ତ ଭେଜ୍ ଜିନିଷ୍ ସ୍ମୋକି ଫ୍ଲେଭରଟା ତ ବାପରେ ବାପରେ, ପୁରା ମାନେ ଚାର ଚାନ୍ଦ ଲଗେଇଦେଲା।
ହଁ।
ହୁଁ।
କେତେ ମାର୍କ ଦବ?
କେତେରୁ?
10ରୁ।
10ରୁ ମୁଇଁ ଦେମି, 10ରୁ 9।
9।
ଏକ ମାର୍କ ଚାୱଲ ଲାଗି, ୟେସ୍।
ବାସମତୀ ରାଇସ୍। ଆଉ ଗୋଟେ କଥା, ତମେ ଆଜି ଡିନର୍ କାଇଁ ନା କର?
କାହିଁକି ମୁଇଁ ଏତ୍କି ଫୁଲ୍ ଖାଇ ଦେଇଛେଁ ଦେଇଛେ କି ମୁଇଁ ଇହାଦେ ଆଁ କର୍ମି ବେଲେ ମୋର୍ ବିରିୟାନୀ ଦିଶି ବସ୍ବା, ତ ସେଥିର୍ଲାଗି।
ଆରେ, ଭେଜ୍ ବିରିୟାନୀରେ କାଣା ଫୁଲ୍, ନନଭେଜରେ ହେଭି ଫିଲ୍ ହେସି।
ଆରେ ଭେଜ୍ ବିରିୟାନୀ ବେଲେ କାଣା ଖାନା ଖାନା ନାଇଁ ସେ କେଁ? ପେଟ୍କେ ତ ଯାଉଛେ।
ତ ଦେଖ, ନନଭେଜରେ କାଣା ହେଭି ଫିଲ୍ ହେସି, ଭେଜରେ କାଣା? ଭେଜ୍ ଲାଇଟ୍ ହେ।
କିଛି ଲାଇଟ୍ ନାଇଁନ, ସବୁ ଲାଇଟ୍, ଇଲେକ୍ଟ୍ରିସିଟି, ସବୁ କିଛି ଏ।
ଯେ ଶୁଣ ତ, ଆରଥର ଚିକେନ୍ ବିରିୟାନୀ ଟ୍ରାଏ କରମି।
ଠିକ୍ ଅଛି, ପୁରା ସିଓର କରବ।
ଠିକ୍ ଅଛି ସିନା, thank you for the review.
ହୁଁ
ବୋଲେ ମୁଇଁ ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ଘରେ ବନଉନ୍ ଆଉ ଫଟୋ ପଠଉନ୍ ଇନଷ୍ଟାଗ୍ରାମରେ, ଆମେ ଦେଖମା ଆଉ ତାଙ୍କର ଅନେଷ୍ଟ ରିଭ୍ୟୁ ଆମେ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କର୍ମା।
ହୁଁ ବିଲକୁଲ ବିଲକୁଲ, ୟେସ୍, ପୁରା ପୁରା ପୁରା।
ହଁ, ତା ସହିତ ମୋତେ ଆହୁରି ଗୋଟେ ଅପଡ଼େଟ୍ ଦେବାର ଅଛି ଯେ ଗୋଟେ ଗୁଡ୍ ନ୍ୟୁଜ୍ ଆସୁଛି ନା, it's on the way.
ହୁଁ,
But କାଣା ଗୁଡ୍ ନ୍ୟୁଜ୍, ଆମେ ହେଟା ସମ୍ବଲପୁରୀରେ କହିଦେଉଛୁ। ଆମେ ସେଇଟା କ'ଣ ଗୁଡ୍ ନ୍ୟୁଜ୍, ସେଇଟା ଆମେ ନେକ୍ସଟ ୱିକ୍ ସେୟାର କରିବୁ, ଠିକ୍ ଅଛି? ତ ସେଇ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ସବୁ ଦେଖନ୍ତୁ। ଆଜି କ୍ୟାମେରାର ଏଙ୍ଗଲଟା ଏମିତି ଅଛି, ଜାଣିକି ଏମିତି କରିଛି। ତ ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye, thank you for watching.
Bye.